ବଡ଼ ଭାଇ କଲେ ପୋଷ୍ଟ, ଆଉ ଯାହା ଉପରେ ପ୍ରତ୍ୟୁତ୍ତର ରଖିଲେ ବିଜେଡ଼ିର ସସ୍ମିତ ପାତ୍ର। ଆଉ ତାପରେ ବାହାରିଲେ ସାନ ଭାଇ। ଆଉ ଏମିତି ବାହାରିଲେ, ସସ୍ମିତ ପାତ୍ରଙ୍କୁ ପୁରା ଧୋଇଦେଲେ ଟ୍ୱିଟରରେ। ସୂର୍ଯ୍ୟବଂଶୀ ସୁରଜ ଏବେ ଟ୍ୱିଟରରେ ୱାରରେ ଲାଗିଛନ୍ତି ସସ୍ମିତ ପାତ୍ରଙ୍କ ସହିତ। ଆଉ ଅନ୍ୟପଟେ ବିଜେଡ଼ି-ବିଜେପି ଭିତରେ ଆରମ୍ଭ ହୋଇଯାଇଛି ଭାଇ ଭାଇର ବାଦିପାଲା। ନଜର ପକାନ୍ତୁ ଏଇ ସିରିଜ୍ ଅଫ୍ ଟ୍ୱିଟ୍ସ ଉପରେ। ପ୍ରଥମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଭଳି କିଛି ଏକ ପୋଷ୍ଟ କଲେ ଏବଂ ଯେଉଁଥିରେ ଲ ଆଣ୍ଡ ଅର୍ଡର, ଆଇନ ଶୃଙ୍ଖଳା ନେଇ ସରକାରଙ୍କୁ ଟାର୍ଗେଟ କଲେ। ଆଉ ଏହାର ମୂଳ ବିଷୟ ଥିଲା ସମର୍ଥଙ୍କ ମୃତ୍ୟୁ। ଝାରସୁଗୁଡ଼ାରେ ଏହି 15 ବର୍ଷର ନାବାଳକ ଯାହାଙ୍କ ମୃତ୍ୟୁ ଘଟିଗଲା ଆଉ ତାଙ୍କୁ ପୋଡ଼ି ମାରି ଦିଆଗଲା, ଆଉ ଯାହା ସିଧାସଳଖ ପ୍ରଶ୍ନ ଉଠାଉଛି ଝାରସୁଗୁଡ଼ାରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ। ନବ ଦାସଙ୍କର ହତ୍ୟାର ମାତ୍ର 2 ମାସ ପରେ ଠିକ୍ ସେଇ 29 ତାରିଖ, ଯାହାକୁ କଂଗ୍ରେସ ଲିଡର କଳାଦିନ କହୁଛନ୍ତି, ସେଇଦିନ ହିଁ ମାରିଦିଆଗଲା 15 ବର୍ଷର ସମର୍ଥଙ୍କୁ। ଆଉ ଏଭଳି କିଛି ଲେଖି ଟ୍ୱିଟ୍ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଯାହାପରେ ପ୍ରତିକ୍ରିୟାଶୀଳ ହୋଇଉଠିଲେ ସସ୍ମିତ ପାତ୍ର। ସସ୍ମିତ ପାତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କହିଲେ ଯେ ଆପଣଙ୍କୁ ଏହା ଶୋଭା ଦେଉନାହିଁ, ଆପଣ ଓଡ଼ିଶାର ଶାନ୍ତିପ୍ରିୟ ଲୋକଙ୍କୁ ଅପମାନିତ କରୁଛନ୍ତି। କ'ଣ ଆପଣ ଜାଣିଛନ୍ତି ଧର୍ମେନ୍ଦ୍ର ବାବୁ, 2021ର ଏନ୍ସିଆରବି ରିପୋର୍ଟ ହିସାବରେ ବିଜେପି ଶାସିତ ରାଜ୍ୟଗୁଡ଼ିକରେ ଅଧିକ ବଳାତ୍କାର ହେଉଛି ଓଡ଼ିଶା ତୁଳନାରେ, ଯେଉଁଥିରେ ୟୁପି, ଏମ୍ପି, ମହାରାଷ୍ଟ୍ର, ଆସାମ ଆଉ ହରିୟାଣା ରହିଛି। ଆଉ ଏଭଳି ଆପଣ କଥା କହି କେବଳ ଓଡ଼ିଶାବାସୀଙ୍କୁ ଅପମାନିତ କରି ତଥା ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି। ତେବେ ତାଙ୍କର ଏହି କ୍ରମାଗତ ଟ୍ୱିଟ୍ ପରେ ପାୱାରକୁ ଆସିଲେ ବା ଏଭଳି କିଛି ଆଇନା ଦେଖାଇଲେ ସୂର୍ଯ୍ୟବଂଶୀ ସୁରଜ। ଧାମନଗର ବିଧାୟକ ଏଭଳି କିଛି ବାଣ ମାରିଲେ ଆଉ ତଥ୍ୟର ପ୍ରତ୍ୟୁତ୍ତର ତଥ୍ୟରେ ରଖିଲେ। ସେ କହିଲେ ଯେ ଓଡ଼ିଶା ଲୋକଙ୍କୁ ଅପମାନିତ କରୁନାହାନ୍ତି ଧର୍ମେନ୍ଦ୍ର ବାବୁ, ବରଂ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଯେଉଁ ସ୍ଥିତି ସୃଷ୍ଟି ହୋଇଛି, ସେଥିରେ ଓଡ଼ିଶା ଜନସାଧାରଣ ବର୍ତ୍ତମାନ ଅସୁରକ୍ଷିତ ହୋଇପଡ଼ିଛନ୍ତି। ଏବଂ ଏହା ସହିତ କିଛି ତଥ୍ୟ ବି ରଖିବାକୁ ଚେଷ୍ଟା କଲେ, ଯେଉଁଥିରେ ମମିତା ମେହରଙ୍କ ହତ୍ୟାକାଣ୍ଡଠୁ ଆରମ୍ଭ କରି ମାହାଙ୍ଗାର ଟ୍ରିପଲ ମର୍ଡର, ବିଜେଡ଼ି ଜିଲ୍ଲା ପରିଷଦ ମେମ୍ବର ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁର ମାମଲା ଏବଂ ତା ସହିତ ଅନେକ କିଛି ଏଭଳି ମାମଲା ରଖିଲେ, ଯାହା କାଫି ଥିଲା ସସ୍ମିତ ପାତ୍ରଙ୍କୁ ଆଇନା ଦେଖିବା ପାଇଁ। ଆଉ ଏହା ସହିତ ମଧ୍ୟ କହିଲେ ଯେ ସାଇବର କ୍ରାଇମ୍ ଏବଂ ଅନ୍ୟାନ୍ୟ ଡ୍ରଗ୍ ଆବ୍ୟୁଜ୍ରେ ଓଡ଼ିଶା ଏବେ ଧୀରେ ଧୀରେ ଆଗକୁ ବଢ଼ୁଛି। ଯୁବପିଢ଼ି ଧୀରେ ଧୀରେ ନିଶାଗ୍ରସ୍ତ ହେଉଛନ୍ତି। କ୍ରାଇମ୍ ରେଟ୍ରେ ଓଡ଼ିଶା 14.65% ହାରରେ 2022ରେ ଆଗକୁ ବଢ଼ୁଛି। ଆଉ ଏହା ସହିତ ମଧ୍ୟ ସେ କହିଲେ କିଭଳି କ୍ରିମିନାଲ ମାନେ ନିଜକୁ ଓଡ଼ିଶାକୁ ଏକ ଚରାଭୂଇଁ ରୂପେ ପରିଣତ କରିସାରିଲେଣି। ଆଉ ଏହା ସହିତ ଓଡ଼ିଶା 6 ନମ୍ବର ର୍ୟାଙ୍କରେ ରହିଛି ଭାରତରେ ଡାଉରି ଆଉ ଡାଉରି ଜନିତ ବଧୂ ହତ୍ୟା କେସ୍ରେ। ଖାଲି ସେତିକି ନୁହେଁ, ଓଡ଼ିଶାକୁ ନେଇ ମଧ୍ୟ ଆହୁରି ଅନେକ ସାରା ତଥ୍ୟ ରଖିଛନ୍ତି, ଯେଉଁଥିରେ କ୍ରାଇମବ୍ରାଞ୍ଚର ଅନସଲ୍ଭଡ କେସ୍ ଏବଂ ତା ସହିତ ବିଭିନ୍ନ କନଭିକ୍ସନ୍ ହାର, ଏସବୁର ତଥ୍ୟ ରଖିଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଗୋଟେ ଦୃଷ୍ଟିରୁ କହିବାକୁ ଗଲେ ବଡ଼ ଭାଇ ପାଇଁ ବାହାରିଲେ ସାନ ଭାଇ। ଆଉ ସେଇ ଭାଇ ଭାଇ ବାଦିପାଲା ଭିତରେ ସେ ଥୋଇଦେଲେ ଏଭଳି କିଛି ତଥ୍ୟ, ଯାହା ସମ୍ପୂର୍ଣ୍ଣ ଧୋଇଦେଲା ଡକ୍ଟର ସସ୍ମିତ ପାତ୍ରଙ୍କୁ। ସୂର୍ଯ୍ୟବଂଶୀ ସୁରଜ, ଯିଏକି ବିଧାନସଭାରେ ବିଭିନ୍ନ ସାରା ଏନ୍ସିଆରବିର ତଥ୍ୟକୁ ରଖୁଛନ୍ତି ଏବଂ ତା ସହିତ ଯୁକ୍ତି କରିଛନ୍ତି, ଯଦି ଓଡ଼ିଶାରେ ଏତେ ଅପରାଧ ହେଉଛି, ବଧୂ ହତ୍ୟା ହେଉଛି, କ୍ରାଇମ୍ ହେଉଛି, ମର୍ଡର ହେଉଛି, ନିଶାଗ୍ରସ୍ତ ହେଉଛି, ତେବେ କିଭଳି ଭାବରେ ଓଡ଼ିଶାରେ ଆଇନ ଆଉ ଶୃଙ୍ଖଳା ସ୍ଥିତି ନର୍ମାଲ ଅଛି ଆଉ କିଭଳି ଲୋକମାନେ ଶାନ୍ତିରେ ଅଛନ୍ତି, ଏନେଇ ପାଲଟା ପ୍ରଶ୍ନ ମଧ୍ୟ କହିଲେ। ଆଉ ଏହା ସହିତ କହିଛନ୍ତି ଯେ calling a spade is a spade is not someone lesser Odia. ଏବଂ ତା ସହିତ ସେ କହିଛନ୍ତି ଯେ ଓଡ଼ିଶାରେ ଯେଉଁଭଳି ଭାବରେ ଅନ୍ୟ ଅପରାଧ ସବୁ ବଢ଼ୁଛି, ଏଥିପ୍ରତି ସରକାରଙ୍କ ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ରହିଛି ଏବଂ ଓଡ଼ିଶା ବର୍ତ୍ତମାନ ଆଇନ ଶୃଙ୍ଖଳାର ବିଶୃଙ୍ଖଳିତ ସ୍ଥିତି ପାଇଁ ଗୋଟିଏ ହେଭି ପ୍ରାଇସ୍ ପେ କରୁଛି। ତେବେ ଦେଖିବାକୁ ବାକି ରହିଲା, ସୂର୍ଯ୍ୟବଂଶୀ ସୁରଜଙ୍କର ଏ ଟ୍ୱିଟ୍ ପରେ ଏବେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଡକ୍ଟର ସସ୍ମିତ ପାତ୍ର ଏବଂ ତା ସହିତ କ'ଣ ପ୍ରତିକ୍ରିୟା ରଖୁଛି ବିଜେଡ଼ି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।